ସେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ। ଅନ୍ୟପଟେ ମେଡିକାଲରେ ଝିଅର ଚିକିତ୍ସା ଜାରି ରହିଛି, ଝିଅ ଗୁରୁତର ଅବସ୍ଥାରେ ଅଛି। ତା ସହିତ ଯେଉଁ ସ୍ଥାନରେ ଘଟଣା ଘଟିଛି ସେଠାରେ ପ୍ରାଥମିକ ସମୟରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଡ଼ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ କାହାକୁ ପଚରାଉଚରା କରୁଛି, ବର୍ତ୍ତମାନ ସୁଦ୍ଧା ପୋଲିସ କେତେ ଜଣଙ୍କୁ ସନ୍ଦିଗ୍ଧ ଭାବେ ଅଟକ ରଖିଛି, ମେଡିକାଲ କର୍ତ୍ତୃପକ୍ଷ ଜାଣିଛନ୍ତି କି ବାବଦରେ, ଯେଉଁ ସ୍ଥାନରେ ଘଟଣା ଘଟିଛି ସେ ସ୍ଥାନରେ ସିସିଟିଭି ଭିଜୁଆଲ, ସିସିଟିଭି ଫୁଟେଜ ଅଛି କି ନାହିଁ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ତେଣୁ ବଡ଼ କଥା ହେଉଛି ଯେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ତେଣୁ ସମୟ ମଧ୍ୟ ବିତି ଯାଇଥିବା କଥା ମଧ୍ୟ କୁହାଯାଉଛି। ମୋ ସହଯୋଗୀ ସ୍ୱାଗତିକା ମଧ୍ୟ ଯୋଡ଼ି ହେଉଛନ୍ତି। ସ୍ୱାଗତିକା, ଏ ବାବଦରେ କ'ଣ ଅଧିକ ଅପଡେଟ୍ ରହୁଛି?
ନିଶ୍ଚୟ ଭାବରେ ଗୌତମ, ଏଭଳି ଯେତେବେଳେ ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟୁଛି ପଶ୍ଚିମବଙ୍ଗରେ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଲଗାତାର ଭାବରେ ତାଙ୍କର ବାପାଙ୍କର, ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ଶୁଣାଉଥିଲୁ। ଏଫଆଇଆର କପି ମଧ୍ୟ ଆମ ପାଖରେ ରହିଛି, ଯୋଉ ଏଫଆଇଆର କପିରେ ସ୍ପଷ୍ଟ ଭାବରେ ରହିଛି କ'ଣ ପ୍ରକୃତିରେ ଘଟଣା ଘଟିଥିଲା, କୋଉଭଳି ଭାବରେ ରାତି 8ଟାରେ ଯେତେବେଳେ ବାହାରକୁ ନିଜ ପୁରୁଷ ବନ୍ଧୁଙ୍କ ସହିତ ଖାଇବାକୁ ଯାଇଥିଲେ, କିଛି ଅଜ୍ଞାତ ବ୍ୟକ୍ତି, କିଛି ଦୁର୍ବୃତ୍ତ, 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କ ଝିଅ ସହିତ ଏଭଳି ବର୍ବରୋଚିତ ଘଟଣା ଘଟାଇଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ମୋବାଇଲ କେମିତି ନେଇଯାଇଥିଲେ, 5000 ଟଙ୍କା କେମିତି ଡିମାଣ୍ଡ ମଧ୍ୟ କରିଥିଲେ, ତାହା ପୁରା ଏଫଆଇଆର କପିରେ ବିସ୍ତୃତ ଭାବରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଗୋଟେ ଘଟଣା ଘଟୁଛି, ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ଇଏ ହେଉଛି ପଶ୍ଚିମବଙ୍ଗର ଦୁର୍ଗାପୁର, ଦେଖନ୍ତୁ ଇଏ ହେଉଛି କଲେଜ କ୍ୟାମ୍ପସ ଏଠି ରହିଛି ଏବଂ କିଛି ଚପଲ ମଧ୍ୟ ପଡ଼ିଛି। ପୋଲିସ ବର୍ତ୍ତମାନ ସେଠି ଯାଇ ଇନଭେଷ୍ଟିଗେସନ ଜାରି ରଖିଛି। ଅନ୍ୟପଟେ ତଦନ୍ତକାରୀ ଟିମ୍ ମଧ୍ୟ ପୁରା କ୍ୟାମ୍ପସ ଭିତରକୁ ଯାଇ ପଚରାଉଚରା ମଧ୍ୟ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଉଛି। କଲେଜ କର୍ତ୍ତୃପକ୍ଷ କାହିଁକି ପରିବାର ଲୋକଙ୍କୁ ଅବଗତ କରାଇ ନାହାନ୍ତି ଏବଂ ପରିବାର ଲୋକ ତାଙ୍କ ସାଙ୍ଗଙ୍କଠୁ ଜାଣି ତୁରନ୍ତ ପହଞ୍ଚିଥିଲେ ଏବଂ ଏହା ଏକ ଦାୟିତ୍ୱ ନୁହେଁ କି? ଦାୟିତ୍ୱହୀନତାର ଏକଦମ ପରିଚୟ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଯେଉଁ କଲେଜରେ ନିଜ ଝିଅ ଡାକ୍ତର ହେବାର ସ୍ୱପ୍ନ ନେଇ ବାପା ନାଁ ଲେଖାଇଥିଲେ, ନିଜ ଝିଅ ସହିତ ଏଭଳି ବର୍ବରୋଚିତ ଘଟଣା ଘଟୁଛି ଏବଂ କଲେଜ କର୍ତ୍ତୃପକ୍ଷ କୌଣସି ସହଯୋଗ କରୁନାହାନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପୋଲିସ ବର୍ତ୍ତମାନ କେବଳ ଏଫଆଇଆର ଦେଖିକି ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। କିନ୍ତୁ ଯେଉଁ 4ରୁ 5 ଜଣ ଅଜ୍ଞାତ ବ୍ୟକ୍ତି ବା ଦୁର୍ବୃତ୍ତ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ସେମାନେ ବର୍ତ୍ତମାନ ଧରା ପଡ଼ିନାହାନ୍ତି ଏବଂ ସେମାନେ ପ୍ରକୃତରେ କିଏ, ସେମାନଙ୍କର ସାହସ କେମିତି ହେଲା ଜଣେ ଡାକ୍ତରୀ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟାଇବାକୁ? ଅର୍ଥାତ୍ ଆଇନ କାନୁନ ବୋଲି କିଛି ନାହିଁ। ପଶ୍ଚିମବଙ୍ଗରେ କ'ଣ ଚାଲିଛି ଏବଂ ମହିଳା ବିରୋଧୀ ହିଂସା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତାଙ୍କ ମାଙ୍କର ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନା କରିବା।
बोला कि वो खाने के लिए चलो बाहर जाएंगे, तो वो लड़की आए थे खाने के लिए, तो वो लड़का बोला कि चलो थोड़ा गेट के बाहर घूमने चलेंगे। घूमने गए थे बाहर, गेट के बाहर वो लड़का तीन लोग आके पीछा किया, तो वो लड़का जो साथ ले गया था वो जंगल की तरफ भागा। मेरा लड़की भी इसके पीछे भागा, वो लड़का गायब हो गया, कहाँ छुप गया। मेरा लड़की को वो अकेला देख के वो तीन लोग ले गए और दो लोग आ गए, जंगल में ले गए।
जंगल में ले गए।
और एक लड़के उसके साथ गंदा काम किया और उसका मोबाइल मार दूंगा जान से। और फिर घूर के आया वो लड़के के साथ वो तीन पांच लोग बात कर रहे थे, तोरा दोस्त को बोला तो हम लोग छोड़ देंगे तुझे। वो लड़का नहीं गया, तो 10-15 मिनट के बाद गया तो वो लड़का लोग भाग गए, उसको मेरे लड़की को छोड़ के भाग गए। पहचान पाया वो बाहर का लोग।
ତାଙ୍କ ମାଙ୍କର, ପୀଡ଼ିତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି, ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ଯେତେବେଳେ ଗଣମାଧ୍ୟମରେ କହିଛନ୍ତି, ମୋ ଝିଅ ଦୁର୍ଗାପୁର ଶୋଭାପୁର ସିଟି ମେଡିକାଲ କଲେଜରେ ଏମବିବିଏସ୍ ର ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲା। ଅକ୍ଟୋବର 10 ତାରିଖ ରାତି 8ଟା ବେଳେ ଝିଅର ଜଣେ ସହପାଠୀ ତାଙ୍କୁ କଲେଜ କ୍ୟାମ୍ପସକୁ ବାହାରକୁ ଡାକି ନେଇଥିଲେ। ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଝିଅକୁ ମରଣାନ୍ତକ ଆକ୍ରମଣ ସହିତ ଗଣଦୁଷ୍କର୍ମ କରାଯାଇଛି। ସେ ସହପାଠୀ ଏବଂ ତାର କିଛି ସାଙ୍ଗ ମିଶି ଝିଅକୁ ଗଣଦୁଷ୍କର୍ମ କରିଛନ୍ତି। ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ସେମାନେ ମୋ ଝିଅର ମୋବାଇଲ ସହିତ 5000 ଟଙ୍କା ମଧ୍ୟ ନେଇଯାଇଛନ୍ତି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ଝିଅକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଗାପୁର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଥିଲି ଏବଂ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସାକାରୀ ଡାକ୍ତର କହିଛନ୍ତି ଝିଅଟିର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ଅଛି। ଏ ଘଟଣା ପରେ ମୋ ଝିଅ ମାନସିକ ଶାରୀରିକ ସ୍ତରରେ ଆଘାତ ପାଇଛି ଏବଂ ପୁରା ପରିବାର ଆଜି ଭାଙ୍ଗି ପଡ଼ିଛି। ଅତ୍ୟନ୍ତ ଦୁଃଖଦ ଘଟଣା ଆମେ କହିପାରିବା, ଯେତେବେଳେ ଭାଙ୍ଗି ପଡ଼ିବା ସ୍ୱାଭାବିକ କଥା ଏବଂ ଏଭଳି ଘଟଣା ଯେତେବେଳେ ଘଟୁଛି ଜଣଙ୍କ ସହିତ, ସେ କେଉଁଭଳି ମାନସିକ ଅବସ୍ଥାରେ ଥିବ ଏବଂ ପୁରା ପରିବାର କେଉଁ ଅବସ୍ଥାରେ ଥିବେ, ଇଏ ହେଉଛି ପ୍ରତିକ୍ରିୟା ତାଙ୍କ ପୀଡ଼ିତାଙ୍କ ମା ଯେଉଁ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି। ଆଜି ଯଦି ଓଡ଼ିଶାରେ ଏଭଳି ଘଟଣା ହୋଇଥାନ୍ତା, ସରକାର ତୁରନ୍ତ ଆକ୍ସନ ନେଇ ସାରନ୍ତେଣି, ତାଙ୍କ ବାପା ଗଣମାଧ୍ୟମରେ କହିଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, କେହି ତାଙ୍କ ସହିତ କଥା ହେଉନାହାନ୍ତି, କେହି ସହଯୋଗ କରୁନାହାନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗରେ କ'ଣ ଚାଲିଛି? ପଶ୍ଚିମବଙ୍ଗରେ ଦିଦି କ'ଣ ଏପର୍ଯ୍ୟନ୍ତ ଚେତି ପାରିଲେ ନାହିଁ କି? କାହିଁକି ନା ଆରଜିକର ଘଟଣା କଥା କୁହନ୍ତୁ, ଆଇନ ଜଣେ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟିଥିଲା, ଲଗାତାର ଭାବରେ ଏଭଳି ଘଟଣା ଘଟୁଛି ଯାହା ପଶ୍ଚିମବଙ୍ଗ ସରକାରକୁ ବ୍ୟାକଫୁଟକୁ ନେଇଯାଉଛି, ପଛକୁ ନେଇଯାଉଛି। ମହିଳା ବିରୋଧୀ ହିଂସା ଦିନକୁ ଦିନ ପଶ୍ଚିମବଙ୍ଗରେ ବଢି ବଢି ଚାଲିଛି। ଆରଜିକର ଘଟଣାରୁ କ'ଣ ମମତା ଦିଦି ସରକାର ଶିଖି ପାରିଲେ ନାହିଁ କି? ଏବଂ ତାପରେ କୁହାଗଲା କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କ୍ୟାମ୍ପସ ବାହାରେ ଭିତରେ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ରହିବ, ସିସିଟିଭି ଲାଗିବ। ତାପରେ ଯେତେବେଳେ ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ବିରୋଧୀ ମଧ୍ୟ ଏଭଳି ଘଟଣାକୁ ନେଇକି ସରକାରଙ୍କୁ ମଧ୍ୟ ଘେରିଲେଣି ଏବଂ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଲେଣି, ନାରାବାଜି କଲେଣି, ଛାତ୍ରୀଙ୍କୁ ନ୍ୟାୟ ଦାବିରେ ସେମାନେ ଅଡ଼ି ବସିଛନ୍ତି। ଅନ୍ୟପଟେ ପୋଲିସ ତଦନ୍ତ କରୁଛି, କିନ୍ତୁ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି, ପୋଲିସ କେବଳ ପଚରାଉଚରା କରୁଛି। ପ୍ରକୃତରେ ସେମାନେ ଏଭଳି ଘଟଣା ଘଟାଇବାକୁ ସାହସ କଲେ କେମିତି? ଏବଂ ଯେତେବେଳେ ଆରଜିକର ଘଟଣା ଘଟିଲା ଦର୍ଶକ ବନ୍ଧୁ, ଯାହାକୁ ନେଇକି ସାରା ଦେଶରେ କେମିତି ଆଲୋଡ଼ନ ସୃଷ୍ଟି ହୋଇଥିଲା ତାହା ମଧ୍ୟ ଆମେ ଦେଖିଛେ। ଏଭଳି ଘଟଣା ସରକାରଙ୍କୁ ବ୍ୟାକଫୁଟକୁ ମଧ୍ୟ ନେଇଯାଇଥିଲା। ଓଡ଼ିଶା ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଯେତେବେଳେ ଏଭଳି ଦୁଷ୍କର୍ମ କରାଯାଉଛି, ତାପରେ ଗଣଦୁଷ୍କର୍ମ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଏବଂ କୋଲକାତାର ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ 31 ବର୍ଷୀୟ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ବର୍ଷେରୁ ଅଧିକ ସମୟ ହେଲାଣି। ଏ ଘଟଣା ଆମେ ଦେଖିଲୁ ପଶ୍ଚିମବଙ୍ଗ ସହିତ ସାରା ଦେଶରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏ ଯେ ସେ ଘଟଣା ମନରୁ ଲିଭିନି। ପୁଣି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଏଭଳି ଯେତେବେଳେ ଦୁଷ୍କର୍ମ କରାଯାଉଛି, ଯାହାକୁ ନେଇକି ଅନେକ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହେଉଛି। 2024 ଘଟଣାରୁ କିଛି ବି ଶିଖିପାରିଲେନି ପଶ୍ଚିମବଙ୍ଗ ସରକାର, ଇଏ ହେଉଛି ତାର ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରିବ। ପରିବାର ଲୋକ ଯେଉଁ ସଙ୍ଗୀନ ଅଭିଯୋଗ କରିଛନ୍ତି, ଏଫଆଇଆର କପିରେ ମଧ୍ୟ ପୁରା ଉଲ୍ଲେଖ ଅଛି କୋଉଭଳି ଭାବରେ ତାଙ୍କ ଝିଅ ସହିତ ଗଣଦୁଷ୍କର୍ମ କରାଗଲା, ଜଘନ୍ୟ କାଣ୍ଡ ଘଟାଗଲା, ଝିଅର ମୋବାଇଲ ସହିତ 5000 ଟଙ୍କା ଛଡ଼ାଇ ନେଲେ। ଝିଅଟିର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ଅଛି, ମେଡିକାଲ ଟିମ୍ ମଧ୍ୟ କହିଛନ୍ତି ଯେଉଁମାନେ ଝିଅଟିର ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ସହଯୋଗ କରୁନାହାନ୍ତି, ଯାହା ତାଙ୍କ ବାପା ଅଭିଯୋଗ କରିଛନ୍ତି। ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, କିନ୍ତୁ ସେଠାକାର ସରକାର ଏକଦମ ସାଇଲେଣ୍ଟ ଅଛନ୍ତି। ଯଦି ଓଡ଼ିଶା ହୋଇଥାନ୍ତା ଏପର୍ଯ୍ୟନ୍ତ ପୁରା ଆକ୍ସନ ନିଆ ସରନ୍ତାଣି, କିନ୍ତୁ ଓଡ଼ିଶା ସରକାରଙ୍କ ଉପରେ ତାଙ୍କ ଯେଉଁ ଟ୍ରଷ୍ଟ ଅଛି, ତାଙ୍କର ଯେଉଁ ବିଶ୍ୱାସ ଅଛି, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସେ ବିଶ୍ୱାସ ନାହିଁ। କାହିଁକି ନା ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ରାତି 8ଟାରେ ଏଭଳି ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଇଏ କୌଣସି ବିଳମ୍ବିତ ରାତିରେ ଘଟଣା ଘଟୁନି। ରାତି 8ଟାରେ ଦେଖନ୍ତୁ, ଏଭଳି ଗୋଟେ ଝିଅଟିଏ ସୁରକ୍ଷିତ ନୁହେଁ ପଶ୍ଚିମବଙ୍ଗରେ। ରାତି 8ଟାରେ 4ରୁ 5 ଜଣ ଦୁର୍ବୃତ୍ତ ଝିଅ ସହିତ ଗଣଦୁଷ୍କର୍ମ ଘଟାଉଛନ୍ତି। ସେଠି କ'ଣ ଚାଲିଛି? ସେଠି ସୁରକ୍ଷା ବ୍ୟବସ୍ଥା ନାହିଁ। ଏବଂ ଯଦି ଯିଏ ରହିଛନ୍ତି କି କ୍ୟାମ୍ପସର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୁହଁ କାହିଁକି ଖୋଲୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ପୋଲିସ କେବଳ ପଚରାଉଚରା ଜାରି ରଖିଛି ଏବଂ ପୋଲିସ ବର୍ତ୍ତମାନ ସେ ଜାଣିଲାଣି କି କିଏ କୋଉମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ସେମାନଙ୍କର ଆଇନକୁ ଆଦୌ ଭୟ ନାହିଁ। ଯଦି ଆଇନକୁ ଭୟ ଥାନ୍ତା, ହୁଏତ ସେମାନେ ଏଭଳି ଘଟଣା ଘଟାଇବାକୁ 5 ଥର ନୁହେଁ 100 ଥର ଚିନ୍ତା କରିଥାନ୍ତେ। ଆରଜିକର ଘଟଣା ତାଙ୍କ ମନରୁ ଏପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପରେ ତାପରେ ବି ସେମାନଙ୍କ ମନରେ ଭୟ ନାହିଁ। ଦର୍ଶକ ବନ୍ଧୁ, ଏଭଳି ଘଟଣା ତିନୋଟି ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ସେ ପାଖ ଜଙ୍ଗଲରେ ପୋଲିସ ବର୍ତ୍ତମାନ ପହଞ୍ଚି ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ଅନ୍ୟପଟେ ପୁରା କ୍ୟାମ୍ପସ ଭିତରେ ପୁରା ଟିମ୍ ପହଞ୍ଚିଛନ୍ତି, ପଚରାଉଚରା ଜାରି ରଖିଛନ୍ତି ଏବଂ ପୀଡ଼ିତାଙ୍କ ବାପା କହୁଛନ୍ତି ତାଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉ ନାହିଁ, ତାଙ୍କ କଥା କେହି ଶୁଣୁନାହାନ୍ତି। ଯିଏକି ରହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ ତାଙ୍କ କଥା କୌଣସି ପଦକ୍ଷେପ ନେଉନାହାନ୍ତି, ଅତି କ୍ଷୋଭର ସହିତ କହିଛନ୍ତି। ଏବଂ ତାଙ୍କ ମା ମଧ୍ୟ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମା କହିଛନ୍ତି ତାଙ୍କ ଝିଅଟିର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ମୋ ଝିଅ ମାନସିକ ଶାରୀରିକ ସ୍ତରରେ ଆଘାତ ପାଇଛି, ପୁରା ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ଜଣେ ଛାତ୍ରୀଙ୍କ ସହିତ ଏଭଳି ବର୍ବରୋଚିତ, ଏଭଳି ଅଭାବନୀୟ, ଏଭଳି ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଘଟୁଛି, କମ୍ ସେ କମ୍ ଏ କ୍ଷେତ୍ରରେ କ'ଣ ରହିବା ଦାୟିତ୍ୱ ନା ଦାୟିତ୍ୱ ରହୁଛି ଯେତେବେଳେ ଘଟଣା ଘଟୁଛି ପରିବାରକୁ ଯିଏକି ରହିଛନ୍ତି କର୍ତ୍ତୃପକ୍ଷ ଜଣାଇବା କଥା, କିନ୍ତୁ କର୍ତ୍ତୃପକ୍ଷ ଘଟଣାକୁ ଲୁଚାଇଲେ କାହିଁକି? କାହିଁକି ପରିବାର ଲୋକଙ୍କୁ ଜଣାଇଲେ ନାହିଁ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ କର୍ତ୍ତୃପକ୍ଷଙ୍କର ଭୂମିକାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହେଉଛି। ପ୍ରଜ୍ଞା ମୋ ସହଯୋଗୀ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରଜ୍ଞା, ଏଭଳି ଗୋଟେ ସ୍ପର୍ଶକାତର, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଇଏ ଆମେ କହିପାରିବା ପଶ୍ଚିମବଙ୍ଗ ସରକାରଙ୍କୁ ଏକଦମ ବ୍ୟାକଫୁଟକୁ ନେଇଯାଇଛି। କିନ୍ତୁ ଏଫଆଇଆର୍ କପି, ଯେଉଁ କପି ଆମ ପାଖରେ ରହିଛି, ଆମେ ମଧ୍ୟ ଦେଖୁଛୁ ତାଙ୍କ ମା ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ଝିଅ ସହିତ କିଭଳି ଘଟଣା ଘଟିଥିଲା। କୌଣସି ବିଳମ୍ବିତ ରାତି ନୁହେଁ, ରାତି 8ଟାରେ ଏଭଳି ଘଟଣା ଘଟୁଛି, କିନ୍ତୁ ପୋଲିସ ଏବଂ କର୍ତ୍ତୃପକ୍ଷ ଏକଦମ ସାଇଲେଣ୍ଟ।
ଦେଖନ୍ତୁ, ଯେଉଁ ଏଫଆଇଆର୍ କପି ବର୍ତ୍ତମାନ ଆମ ହାତରେ ଲାଗିଛି, ସେ ଏଫଆଇଆର୍ କପିରୁ ଘଟଣା ସମ୍ପର୍କ।